ରାଜଧାନୀ ଉପକଣ୍ଠ ରଘୁନାଥପୁରରେ ଫେକ୍ ଏସ୍ଆଇ ପରୀକ୍ଷା ସେଣ୍ଟର ସିଲ୍। ଶ୍ରୀଲିଙ୍ଗରାଜ ଇନଫୋସୋଲ ନାଁରେ ଚାଲିଥିଲା ସେଣ୍ଟର, ସିଲ୍ କଲା କ୍ରାଇମବ୍ରାଞ୍ଚ। ସେପଟେ ପରୀକ୍ଷା ଜାଲିଆତି ନେଇ ବିଜେପି ବିଜେଡି ମୁହାଁମୁହିଁ। କମିଶନରେଟ୍ ପୋଲିସ ହାତରେ ହରିୟାଣାର ଦୁଇ କୁଖ୍ୟାତ ଠକ। ନ୍ୟାସନାଲ ଓମେନ୍ ଏମ୍ପାୱାରମେଣ୍ଟ କମିଶନ ଅଧ୍ୟକ୍ଷ କହି ପିଏ ପିଏସ୍ଓ ଧରି ବୁଲୁଥିଲେ। କେନ୍ଦ୍ର ସରକାରଙ୍କ ବଡ଼ ବଡ଼ ପୋଷ୍ଟରେ ନିଯୁକ୍ତି ଦେବାକୁ କହି ଲୋକଙ୍କୁ ଠକୁଥିଲେ। ଉପନିର୍ବାଚନ ପୂର୍ବରୁ କାଲି ନୂଆପଡ଼ାରେ ପାୱାର ଶୋ। ଗ୍ରାଉଣ୍ଡକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମିନି ଷ୍ଟାଡିୟମରେ ହେବ ବିରାଟ ଜନସମାବେଶ। ଖରିଆର ରୋଡରେ ନ୍ୟାୟ ସମାବେଶ କରିବେ ପିସିସି ସଭାପତି ଭକ୍ତ ଦାସ। ବାଣ ପ୍ରସ୍ତୁତ ବେଳେ ବିସ୍ଫୋରଣ। ମୟୂରଭଞ୍ଜ ବୈଶିଙ୍ଗା ଥାନା ବାଛୁରୀପଡ଼ା ଗାଁରେ ଚାଲିଥିଲା ବେଆଇନ ବାଣ ତିଆରି। ଭୟଙ୍କର ବିସ୍ଫୋରଣରେ ଭାଙ୍ଗିଛି ଘର, ଯୁବକ ଗୁରୁତର। ପଶ୍ଚିମବଙ୍ଗର ଦାର୍ଜିଲିଂରେ ଭୂସ୍ଖଳନ। ପ୍ରବଳ ବର୍ଷାରେ ଭୁଶୁଡ଼ିଲା ମିରିକ୍ ଏବଂ କର୍ସିଓଙ୍ଗକୁ ସଂଯୋଗ କରୁଥିବା ଡୁଡ଼ିଆ ସେତୁ। 6 ଜଣଙ୍କର ମୃତ୍ୟୁ ସୂଚନା। କଲମ୍ବୋରେ ଭାରତ ପାକିସ୍ତାନ ମହିଳା ବିଶ୍ୱକପ୍ ଟକ୍କର। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି ପାକିସ୍ତାନ। ପାକିସ୍ତାନୀ କ୍ୟାପ୍ଟେନଙ୍କ ସହିତ ହ୍ୟାଣ୍ଡସେକ୍ କଲେନି ଭାରତୀୟ ଅଧିନାୟିକା। ଭାରତୀୟ ଏକାଦଶରେ ଗୋଟିଏ ପରିବର୍ତ୍ତନ, ରେଣୁକା ସିଂ ସାମିଲ।